ଅଟା ରଖିଥିବା ଜାଗାରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଅଟାକୁ ଦେଖିକି, ଯେମିତି ଆମେ ନର୍ମାଲି ରୁଟି ପରଟା ବନାନ୍ତି ସେମିତିଆ। ତ ଏଠି ମୁଁ ହାଫ୍ ଚାମଚରୁ ବି କମ୍ ଲୁଣ ଦେଲି, ତା ସହିତ ହାଫ୍ ଚାମଚ ଘିଅ। ତ ଏବେ ଆମେ ଅଟାର ଚକଟା ବନେଇବା ପାଇଁ ଯେତିକି ପାଣି ଦରକାର ଅଳ୍ପ ଅଳ୍ପ କରି ଦେଇକି ଗୋଟେ ସଫ୍ଟ do ବନେଇଦେବା। ଆକୁ ପୁରା ଭଲସେ ଏମିତିଆ ଚକଟିବେ, କାହିଁକିନା ଯେତେ ଅଧିକା ଚକଟିବେ ସେତେ ଭଲ ଭାବରେ ଆମର ପରଟା ଫୁଲିବ ଆଉ ସଫ୍ଟ ମଧ୍ୟ ହେବ। ତ ଏବେ ଆକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପାଇଁ ସାଇଡ଼୍ କରିକି ଏମିତିଆ ରଖିଦେବା। ତ ତା ଭିତରେ ଏବେ ଆମେ ପନିରର ଷ୍ଟଫିଂ ରେଡ଼ି କରିଦେବା। ତ ତା ପାଇଁ ପ୍ରଥମେ ନେଇଥିବା 150 ଗ୍ରାମ ପନିରକୁ ମୁଁ ଏଠି ଗୋଟେ ଜାଗାରେ ହାତ ସାହାଯ୍ୟରେ ତାକୁ ଚକଟି ନେବି। ଆପଣ ଚାହିଁଲେ ତାକୁ ଗ୍ରେଟର ସାହାଯ୍ୟରେ କଦ୍ଦୁକସ ମଧ୍ୟ କରିପାରିବେ। ଆପଣ ଦେଖିପାରୁଛନ୍ତି, ଏଠି ମୁଁ ସବୁ ପନିରକୁ ହାତରେ ଭଲସେ ଏଠି ଏମିତିଆ ଚକଟି ନେଇଛି। ଯଦି ଆପଣ ଆଗରୁ ଫ୍ରିଜ୍ରେ ପନିରକୁ ରଖିଛନ୍ତି, ତାହେଲେ ମନେ ରଖନ୍ତୁ, ଏମିତିଆ ପନିର ଯେତେବେଳେ ଚକଟିବେ ତାର କିଛି ସମୟ ପୂର୍ବରୁ ପନିରକୁ କାଢ଼ି ଦେଇଥିବେ। ତାହାଦ୍ୱାରା ଆପଣ ଯେତେବେଳେ ଚକଟିବେ ସେଇଟା ସେତେବେଳକୁ ଟିକେ କମ୍ ଥଣ୍ଡା ଥିବ ଆଉ ଟିକେ ସଫ୍ଟ ମଧ୍ୟ ହେଇଯାଇଥିବ। ତେଣୁ ଆପଣଙ୍କୁ ଏମିତିଆ ଚକଟିଲା ବେଳେ ବହୁତ ସୁବିଧା ହେବ। ତ ଏଇ ପନିରର ଚକଟା ଉପରେ ଏସବୁ ଜିନିଷକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଅଟାରେ ଚକଟିଲା ବେଳେ ମଧ୍ୟ ଅଳ୍ପ ଲୁଣ ଦେଇଛନ୍ତି, ତେଣୁ ଏଇ ଷ୍ଟଫିଂରେ ମଧ୍ୟ ଆପଣ ଦେଖିକି କେୟାରଫୁଲି ଲୁଣ ଆଡ଼୍ କରିବେ। ଏଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ଦେଇଛି। ତ ଏବେ ଆକୁ ଭଲସେ ଗୋଳେଇ ନେବେ। ଯଦି ଆପଣ ଆକୁ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି କିମ୍ବା ଯିଏ ରାଗ ଖାଇବାକୁ ପସନ୍ଦ କରନ୍ତିନି ତାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଜାଗାରେ ଆପଣ ଅଳ୍ପ ଟିକେ, ମାନେ 1/4 ଟି ସ୍ପୁନ୍ କଳା ଗୋଲମରିଚର ଗୁଣ୍ଡକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଏଠି ଏବେ ଆମର ପନିର ଷ୍ଟଫିଂ ରେଡ଼ି ହେଇଗଲା। ପରେ ୟୁଜ୍ କରିବା ପାଇଁ ଆକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଏଠି 15 ମିନିଟ୍ ହେଇଯାଇଛି ଆଉ ହାତରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ନେଇକି ଗୋଟେ ମିନିଟ୍ ପାଇଁ ଆକୁ ଚକଟି ନେବା। ତ ଏବେ ଏଥିରେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ କିଛି ଅଟା ନେଇଛି। ଏମିତି ଟିକେ ଅଟା ୟା ଉପରେ ଦେଇଦେବେ ଆଉ ତାପରେ ଏମିତି ରୋଲ୍ କରିବେ, ତା ଦ୍ୱାରା ଅଟାର ଚକଟା ୟା ଉପରେ ଲାଗିବନି। ଏତିକି ସାଇଜ୍ର ଏମିତି ଟିକେ ବଡ଼ କରିକି ଗୋଳା କରିବେ। ତ ଏବେ ଆମେ ଆଗରୁ ବନେଇକି ରଖିଥିବା ପନିରର ଷ୍ଟଫିଂକୁ ଏଥିରେ ଦେଇଦେବା। ଏଠି ମୁଁ 2.5 ଚାମଚ ଦେଇଛି।